ଆଜି ପୁରୀ ଅଟୋ ଟୋଟ ମିଳିତ ମହାମଞ୍ଚ ଆପଣଙ୍କ ନିକଟରେ ଦାବି କରୁଛି କି ପୁରୀ ସହରରେ ପ୍ରାୟ 10,000 ଅଟୋ ଟୋଟ ରଖିବା ପାଇଁ ସ୍ଥାନ ନିରୂପଣ ହୋଇପାରିଲା ନାହିଁ। ତେଣୁ ଅଟୋ ଟୋଟ ଚାଳକ ଅଟୋ ଟୋଟ ଧରି ବିଭିନ୍ନ ରାସ୍ତାରେ ଯାଉଥିବା ବେଳେ ପୋଲିସର ମାତ୍ରାଧିକ ଜୁଲମ ଓ ପୋଲିସମାନଙ୍କ ଦ୍ୱାରା କୌଣସି କାରଣ ନଥାଇ ହଜାର ହଜାର ଟଙ୍କା ଚାଲାଣ କାଟୁଛନ୍ତି। ପ୍ରତିବାଦ କଲେ ଗାଡ଼ିଗୁଡ଼ିକୁ ପୋଲିସ ଜୋର ଜବରଦସ୍ତ ଭିଡ଼ି ନେଉଛନ୍ତି। ଏଣୁ ଦାବି କରୁଛୁ କି ଅଟୋ ଟୋଟ ଚାଳନା ପାଇଁ ମାର୍ଗଦର୍ଶିକା ଜାରି ଓ ଅଟୋ ଟୋଟ ରଖିବା ପାଇଁ ସ୍ଥାନ ନିରୂପଣ, ଅଟୋ ଟୋଟ ଉପରେ ବେଆଇନ ଭାବେ ଚାଲାଣ କାଟିବା ବନ୍ଦ କରିବା, ପୋଲିସର ମାତ୍ରାଧିକ ଜୁଲମ ବନ୍ଦ କରିବା, ଟାଉନ ବସ୍ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଯିବା ନିର୍ଦ୍ଦେଶ ପ୍ରତ୍ୟାହାର କରାଯାଉ। ଏଣୁ ଆମ୍ଭେ ଦାବି କରୁଛୁ କି ଉପରୋକ୍ତ ବିଷୟ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ଆମ୍ଭେ ଉପକୃତ ହେବୁ ବୋଲି ଦାବିପତ୍ରରେ ଦର୍ଶାଇଛନ୍ତି।
ମୋ ନାଁ ବାବୁଲା ପ୍ରସାଦ, ପୁରୀ ସହର ଅଟୋ ଟୋଟ ମହା ମିଳିତ ମଞ୍ଚର ଉପସଭାପତି।
ଏ ଆନ୍ଦୋଳନ ଡକା ହେବା ପରେ କାଲି କିଛି ଅଟୋ ଚାଳକଙ୍କ ଠାରୁ ଫାଇନ୍ ମଧ୍ୟ କଟାଯାଇଛି ରାଗରେ।
ନିଶ୍ଚିତ ଭାବରେ ପ୍ରଶାସନ ଆମ ଉପରେ ରାଗିକି ଅଛନ୍ତି, ଅଟୋ ଭାଇଙ୍କ ଉପରେ, ଯାହାଦ୍ୱାରା କି ନିୟମ ଅନୁସାରେ ତାଙ୍କୁ ଅଟୋ ଭାଇମାନଙ୍କ ପାଖରୁ ପେନାଲ୍ଟି କଟାଯାଉଛି। ଆମେ ସବୁ ପ୍ରକାର କାଗଜପତ୍ର ଥିବା ସତ୍ତ୍ୱେ ମଧ୍ୟ ଆମ ପାଖରେ କେଉଁ ଆଇନ ବଳରେ ସେମାନେ ଆମକୁ ଫାଇନ୍ କାଟୁଛନ୍ତି, ସେଇଟା ଆମର ଦର୍ଶାଇବା ଦରକାର। ଏବଂ ଇତିପୂର୍ବେ ଗୋଟେ କରିଥିଲେ ଯେ ପ୍ରତ୍ୟେକ ଅଟୋ ଉପରେ 1000 ଟଙ୍କା ଲେଖେ ଦେବା ପାଇଁ ଆମେ ସେଠି ଦାବି କରିଥିଲୁ ଏବଂ ଦାବି ମଧ୍ୟ ପୂରଣ ହେଇଥିଲା ଯେ ସେଇଟା ଉଚ୍ଛେଦ ହେଲା। ଏବଂ ଆମକୁ ସେଠି ଜବାବ ଦେଇଥିଲେ ଯେ ପୁରୀ ସହରରେ ଯେତିକି ଅଟୋ ଟୋଟ ଅଛନ୍ତି ତାଙ୍କୁ ସ୍ଥାୟୀ ଆମେ ଅଟୋ ଷ୍ଟାଣ୍ଡ ବ୍ୟବସ୍ଥା କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କଲେ ନାହିଁ। ତା ପରିବର୍ତ୍ତେ ଆଜି ରାସ୍ତା ଉପରେ ଯିବା ଅଟୋମାନଙ୍କୁ ଫାଇନ୍ ଚଳାଇବା ଏବଂ ଆମର ଯେଉଁ ମର୍ଚିକୋଟ ଛକଠୁ ଆମେ ବନ୍ଦ କରିକି ଆମର ସେଇଠି ଯଦି ଟିକେ ଗୋଟେ ଗେଷ୍ଟ ଓହ୍ଲାଉଛି, ଓହ୍ଲେଇ ଓହ୍ଲଉ ଆସିକି ଫାଇନ୍ ପକାଉଛନ୍ତି। ସେ ଯଦି 200 ଟଙ୍କା 100 ଟଙ୍କା କମାଉଛି କି ନାହିଁ, ତା ଉପରେ ପଡ଼ିଯାଉଛି 2000, 3000, 5000, ମନ ଇଚ୍ଛା ଫାଇନ୍ କାଟୁଛନ୍ତି। ଗୋଟିଏ ଅଟୋ ଉପରେ 10,000 ଟଙ୍କା ଗୋଟିଏ ଦିନରେ ଫାଇନ୍ କଟାଗଲା। ଏଇଟା କେଉଁ ଆଇନରେ ଅଛି? ତେଣୁ ଏମିତି।
ମୋ ନାଁ ପ୍ରମୋଦ କୁମାର ଜେନା, ନିକ୍ ନେମ୍ ହେଲା ନାଲିଆ। ମୁଁ ପୁରୀ ସହର ଟଟୋ ଅଟୋ ମିଳିତ ମହାମଞ୍ଚର ସଭାପତି ଅଟେ। ଆଜି ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ହେଉଛି, ସର୍ବପ୍ରଥମେ 10 ବର୍ଷ ହୋଇଗଲାଣି, ଆମେ କେଉଁଠାରେ ଅଟୋ ରଖିବୁ ଆମର କିଛି ସ୍ଥାନ ନିରୂପଣ କରେ ନାହିଁ ଏବଂ ତତ୍ ସଙ୍ଗେ ସଙ୍ଗେ ବେଆଇନ ଭାବରେ ଆମକୁ ଚାଲାଣ କାଟୁଛନ୍ତି। 2000, 5000, 10,000, 16,000 ପର୍ଯ୍ୟନ୍ତ ଆମକୁ ଫାଇନ୍ କାଟୁଛନ୍ତି। ଗୋଟେ ଅଟୋକୁ ଗୋଟେ କିମ୍ବା ଦୁଇଟି ଫାଇନ୍ କଟାଯାଏ, କିନ୍ତୁ 16 ଥର 15 ଥର ଲେଖେ ଫାଇନ୍ କଟାଯାଇଛି। ଏବଂ ତତ୍ ସଙ୍ଗେ ସଙ୍ଗେ ଆଉ ଗୋଟେ ଜିନିଷ ରହିଛି, ମର୍ଚିକୋଟ ଛକ ପର୍ଯ୍ୟନ୍ତ ଟାଉନ୍ ବସ୍କୁ ଛଡ଼ାଯାଉଛି, କିନ୍ତୁ ପୁରୀ ସହର ଟଟୋ ଅଟୋ ମିଳିତ ମହାମଞ୍ଚ, ଯେଉଁଟାକି ଗରିବ ଭାଇମାନେ ତାଙ୍କର ପେଟ।
ଶରତ କୁମାର ରାୟଗୁରୁ, କାର୍ଯ୍ୟକାରୀ ସଭାପତି, ପୁରୀ ସହର ଅଟୋ ଟୋଟୋ ମିଳିତ ମହାମଞ୍ଚ। ଆପଣ ଜାଣିବେ, ଆଜି ଯେଉଁ ବିକ୍ଷୋଭ ହେଉଛି, ଏ ବିକ୍ଷୋଭର 5ଟା ଦାବି। ଏ ଦାବି ଗୁଡ଼ିକ ଆଦାୟ ଯୋଗ୍ୟ, ମାନେ ସରଳ ପୁରା, ଚାହିଁଲେ ପ୍ରଶାସନ ପୂରଣ କରିପାରିବ। ଆମେ ଗୋଟେ ହାତୀ ଛତି ମାଗିନୁ। ଆମେ ମାଗିଛୁ ଯେ ଅଟୋ କିଣିଛୁ, ଅଟୋର ଟିକସ ଦେଉଛୁ, ପରମିଟ୍ କରିଛୁ, କେଉଁଠି ଅଟୋ ଚଳେଇବୁ ସ୍ଥାନ ଆମକୁ ଦିଅ। ଅଟୋ ଚଳେଇବୁ, କେଉଁ ରାସ୍ତାରେ ଚଳେଇବୁ ମାର୍ଗଦର୍ଶିକା ଜାରି କର। ଅଟୋ ଚଳେଇବୁ, ଫାଇନ୍ କାହିଁକି ଦେବୁ, କ'ଣ ପାଇଁ ଚାଲାଣ ଦେବୁ? ଏବଂ ଅଟୋ ଚଳାଇଲା ପରେ 200 ଟଙ୍କା ରୋଜଗାର ହୋଇନଥିବ, 2000, 8000, 10,000 ଟଙ୍କା ଫାଇନ୍ କାହିଁକି ଦେବୁ, କ'ଣ ପାଇଁ ଦେବୁ, କେଉଁ ଉଦ୍ଦେଶ୍ୟରେ ଦେବୁ? ଚତୁର୍ଥ କଥା ହେଉଛି, ଯେଉଁଭଳି ଭାବରେ ବେଆଇନ ଭାବେ ଚାଲାଣ କାଟୁଛନ୍ତି ତାହା ମଧ୍ୟ ଆଇନ ସଙ୍ଗତ ନୁହଁ। ବେଆଇନ କେଉଁ ଆଇନରେ ଜଣେ ପୋଲିସ ଅଫିସର ଚାଲାଣ କାଟିବ, ଦେଖାନ୍ତୁ ଆମକୁ ଏ ଆଇନ କାଟିବ ବୋଲି। ପଞ୍ଚମ କଥା ହେଉଛି, ପୁରୀ ସହରରେ ଦେଖିବେ ଯେ ବସ୍ ଗୁଡ଼ିକ ଆଗକୁ ପଳାଉଛି, ଅଟୋ ଗୁଡ଼ିକ ପଛରେ ବାଡ଼ଉଛନ୍ତି। କାହିଁକି ନା ସେ ବଡ଼ ଲୋକ ବୋଲି ପଇସା।
ଜୟ ଜଗନ୍ନାଥ। ମୁଁ ଜ୍ୟୋତିରଞ୍ଜନ ଖୁଣ୍ଟିଆ, ମନ୍ଦିର ପରିକ୍ରମା ମାର୍ଗର ଉତ୍ତର ଦ୍ୱାର ଅଟୋ ଚାଳକ ସଂଘର ଜଣେ ସଦସ୍ୟ ବା ମେମ୍ବର। ଆମର ଯେଉଁ ଦୀର୍ଘ ଦିନର ହଇରାଣ ଆମେ ହରକତ ହେଉଥିଲୁ, ଆମକୁ ପୋଲିସ ପ୍ରଶାସନ ତରଫରୁ ଯେଉଁ ହଇରାଣମାନ ଆମକୁ କରାଉଥିଲେ, ଆମେ ଦୈନିକ ଗାଡ଼ି ଚଲେଇ ଚଲେଇକି ଯେଉଁ ହଇରାଣଟା ହେଉଥିଲୁ, ସେମାନେ ବର୍ତ୍ତମାନ ଯାହା ଆମକୁ ତ ହଇରାଣ କରୁଛନ୍ତି, ଆମର ଅଧିକାରୀମାନଙ୍କୁ ତ ଆମେ ଆପଣମାନେ ନେଲେ ତାଙ୍କର ପ୍ରତିକ୍ରିୟା, ସେମାନେ ମଧ୍ୟ ଯାହା ପ୍ରତିକ୍ରିୟା ଦେଲେ ଭାଇ। କିନ୍ତୁ ଆମେ ଚାହୁଁଛୁ ଆମକୁ ଯେଉଁ ପ୍ରକାର ହଇରାଣ କରାହେଉଛି, ଆମ ସମସ୍ୟା ମୁଖ୍ୟତଃ ଭାଇମାନେ ଯେଉଁଠି ପାଉଛନ୍ତି ମନ ଇଚ୍ଛାରେ ଭାଇ ଚାଲାଣ କରୁଛନ୍ତି।
ଏମିତିକି ନିୟମ ବି ନାହିଁ, ଗୋଟେ ଚାଲାଣ 24 ଘଣ୍ଟା ହେଲା ପୂର୍ବରୁ ଆଉ ଗୋଟେ ଚାଲାଣ ନ ହେବା ଦରକାର, କିନ୍ତୁ ଗୋଟେ ଦିନରେ 24 ଘଣ୍ଟା ଭିତରେ ଏମିତିକି ତିନି ତିନି ଚାରି ଚାରିଟା ଫାଇନ୍ କରାହେଉଛି। ଗାଡ଼ି ଯଦି ବି ଘରେ ଥୁଆ ହେଉଛି, ତା ବି ଫାଇନ୍ କରାହେଉଛି। ଖାଲି ଚାଲାଣ ନୁହେଁ, ଆମକୁ ଥଇଥାନ ହେଲା ମୁଖ୍ୟ ଦାବି। ଆମେ କେଉଁଠି ବସିବୁ? ଆମର ଷ୍ଟାଣ୍ଡ ଯେଉଁଠି ଆମେ ଛୋଟବେଳୁ ବଢ଼ି ଆଇଛୁ, ମନ୍ଦିର ପାଖରେ ଆମର ଘର, ଆମେ ସେଇଠି ଚଳୁଛୁ ଆଜ୍ଞା। ଏମାନେ କହୁଛନ୍ତି ମନ୍ଦିରଟା ନୋ ଏଣ୍ଟ୍ରି। ତୁମେ କାହାକୁ ପଚାରିକି ନୋ ଏଣ୍ଟ୍ରି କରିଛ? ପରିକ୍ରମା ପ୍ରକଳ୍ପ ଯେତେବେଳେ ନ ହେଇଥିଲା, ଆମେ ତା ପୂର୍ବରୁ ଭାଇମାନେ ବସି ଯାଉଛୁ ଛୋଟବେଳୁ। ଆଜିକା ଡେଟ୍ରେ କହୁଛନ୍ତି ତମେ ଏଠୁ ହଟିଯାଅ, ଯଦି ନ ହଟିବ ଆମେ ଗାଡ଼ି ଭିଡ଼େଇକି ତମର ନେଇଯିବୁ। ଆଜ୍ଞା, ପୋଲିସର କାମ କ'ଣ? ନିଶାଖୋରଙ୍କୁ କଣ୍ଟ୍ରୋଲ କର, କ୍ରାଇମକୁ କଣ୍ଟ୍ରୋଲ କର, କେମିତି କେଉଁଠି ନିଶା କାରବାର ହେଉଛି ତାକୁ କଣ୍ଟ୍ରୋଲ କର। ତମେ ଯଦି ଟାଉନ ଭିତରେ ସୁରକ୍ଷା ନ ଦେଇପାରୁଛ, ନିଶା କଣ୍ଟ୍ରୋଲକୁ କଣ୍ଟ୍ରୋଲ ନ କରିପାରୁଛ।
ପୁରୀ ଜିଲ୍ଲା ପ୍ରତିନିଧି ଡକ୍ଟର ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ପ୍ରୟୋଗ ଖବର।